ହିମାଚଳରେ ଆଜିଠୁ ନୂଆ ସରକାର। ମୁଖ୍ୟମନ୍ତ୍ରୀ ହେବେ ସୁଖବିନ୍ଦର ସୁଖୁ, ଉପମୁଖ୍ୟମନ୍ତ୍ରୀ ହେବେ ମୁକେଶ ଅଗ୍ନିହୋତ୍ରୀ। ଆଉ କିଛି ସମୟ ପରେ ଶପଥ ଗ୍ରହଣ ଉତ୍ସବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଏଥିରେ ଯୋଗଦେବେ। ୟା ପୂର୍ବରୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଥିଲେ ସୁଖବିନ୍ଦର। ତେବେ ଏହି ସମୟରେ କଂଗ୍ରେସ ସାଂସଦ ପ୍ରତିଭା ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ଅନ୍ୟ କଂଗ୍ରେସ ନେତା ତାଙ୍କ ସହିତ ଉପସ୍ଥିତ ରହିଥିଲେ। 2 ଦିନର ଘମାସାନ ପରେ ସୁଖବିନ୍ଦର ସୁଖୁଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ସେ କଂଗ୍ରେସ କ୍ୟାମ୍ପେନ୍ କମିଟିର ମୁଖ୍ୟ ଥିଲେ। ହମୀରପୁର ଜିଲ୍ଲାର ନଦାଉଁ ସିଟ୍ରୁ ଜିତିଛନ୍ତି ସୁଖବିନ୍ଦର। ସୁଖବିନ୍ଦର ଚାରିଥରର ବିଧାୟକ, ହିମାଚଳ ପ୍ରଦେଶର ପୂର୍ବତନ ପିସିସି ସଭାପତି। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଚାଲିଥିଲା କସରତ। କେନ୍ଦ୍ର ପର୍ଯ୍ୟବେକ୍ଷକଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରିଥିଲେ ଆଶାୟୀ। ସ୍ୱର୍ଗତ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂଙ୍କ ସମର୍ଥକମାନେ ନାରାବାଜି କରିଥିଲେ। ପ୍ରତିଭା ସିଂ ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଥିଲା। ତେବେ ସୁଖବିନ୍ଦର ସୁଖୁଙ୍କ ନାଁ ବି ଚର୍ଚ୍ଚାରେ ଥିଲା। ତେବେ ରାତିରେ ବିଧାୟକ ଦଳ ବୈଠକ ହୋଇଥିଲା। ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ଏଥିରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ସୁଖବିନ୍ଦର ସୁଖୁଙ୍କ ନାଁରେ ମୋହର ବାଜିଛି।
We are all very happy. We all worked very hard.
ये देखिए, किसी एक व्यक्ति की जीत नहीं है। मैं आने से कुछ, ये तो सबकी जीत है। सभी लोग एक होकर काम किए। अगर कांग्रेस पार्टी यूनाइटेडली लड़ती है तो रिजल्ट ऐसा होता है। ये एक मिसाल है।
देखिए, मौसम भी बड़ा खुशनुमा हो गया है और शपथ ग्रहण समारोह बहुत शानदार होगा। कार्यकर्ताओं में, नेताओं में और आम जनता में बहुत उत्साह है।
यहाँ के लोग, हिमाचल के लोग कांग्रेस को हमेशा से चाहते थे और जो जीत का अंतर है, आज 40 सीट हमको दी हैं, 43 विधायक हमारे साथ हैं। मुझे लगता है कि इसमें और इजाफा होगा और हम सब लोग मिलकर सारी बातें भूलकर हिमाचल के विकास के लिए काम करना चाहते हैं। यही मुख्यमंत्री जी का भी, जो हमारे अभी सीएम डेजिग्नेट हैं, ये सुक्खू जी का भी मन है।